ନବୀନଙ୍କୁ ପାଣ୍ଡିଆନଙ୍କ ଦୁର୍ବ୍ୟବହାରକୁ ନେଇ ଥମୁନି ଚର୍ଚ୍ଚା। ଏକ ସର୍ବସାଧାରଣ ସଭାରେ ଭାଷଣ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ହାତକୁ କାଢି ପାଣ୍ଡିଆନ ପୋଡିୟମ ଉପରେ ରଖିବା ଦୃଶ୍ୟକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ପରେ ନିଜେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଏକ ଭିଡିଓ ବାର୍ତ୍ତା ଦେଇଥିଲେ। ହେଲେ ତା ସତ୍ତ୍ୱେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟାର୍ଗେଟ କରି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ବି ଆଉ ଏକ ଏଆଇ ପ୍ରସ୍ତୁତ ଡିପ୍ ଫେକ୍ ଭିଡିଓ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନଚାଳିଙ୍କ ଦ୍ୱାରା ଦୁର୍ବ୍ୟବହାର ସର୍ବସାଧାରଣ ଦେଖିବା ପରେ ଡିପ୍ ଫେକ୍ ଭିଡିଓ ଜାରି କରି ଦର୍ଶାଇବାକୁ ଉଦ୍ୟମ ହେଉଛି ଯେ ସବୁକିଛି ଠିକ୍ ଅଛି। ନିଜ ଆକାଂକ୍ଷା ପୂରଣ କରିବାକୁ କଣ୍ଢେଇ ନଚାଳି ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଏପରି କିଛି କହିବାକୁ ଓ କରିବାକୁ କହୁଛନ୍ତି, ଯାହା ନବୀନ ନିଜେ କେବେ ଏଭଳି କରିବେ ନାହିଁ। ଷ୍ଟେଜ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ନଚାଳି ଏମିତି ଦୁର୍ବ୍ୟବହାର କରିବା ଦୃଶ୍ୟକୁ ହଜାର ହଜାର ଲୋକ ନିଜ ଆଖିରେ ଓ ଲାଇଭ୍ ଟେଲିଭିଜନରେ ଦେଖିଛନ୍ତି। ଓଡ଼ିଶା ଲୋକେ ଜାଣିସାରିଲେଣି, କଳା ଏବେ ଧଳା ଆଉ ଧଳା ଏବେ କଳା। ଏବେ ସେ କଣ୍ଢେଇ ନଚାଳିଙ୍କୁ ବିଦାୟ ଦେବାର ସମୟ ଆସିଛି ବୋଲି ଲେଖିଛନ୍ତି ବୈଜୟନ୍ତ। ନବୀନଙ୍କୁ ପାଣ୍ଡିଆନଙ୍କ ଦୁର୍ବ୍ୟବହାରକୁ ନେଇ ଚର୍ଚ୍ଚା ଥମୁ ନାହିଁ ଏବଂ ସର୍ବସାଧାରଣ ସଭାରେ ଭାଷଣ ଦେଉଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ହାତକୁ କାଢି ପାଣ୍ଡିଆନ ପୋଡିୟମ ଉପରେ ରଖିବା ଦୃଶ୍ୟକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି।